ଏସବୁ ଅନାବନା ଲତାବୁଦା ନୁହେଁ, ଏ ହେଉଛି ଏକ ପ୍ରକାର ଗୁଳ୍ମର ଚେର। ବିଶେଷ କରି ଖଡ଼ିଆଳ ଅଞ୍ଚଳର ନଈ ନାଳ କଡ଼ରେ ଏହାକୁ ଦେଖିବାକୁ ମିଳିଥାଏ। ଏକାଧିକ ଔଷଧୀୟ ଗୁଣରେ ଭରପୁର ଥିବାରୁ ଏହାର ଚେରର ଚାହିଦା ଖୁବ୍ ବେଶୀ। ଏ ହେଉଛି ଭତ୍ତା କନ୍ଦା ବା ମୁସିନି କନ୍ଦା। ଲାଭକାରୀ ଗୁଣରେ ଭରପୁର ଭତ୍ତା କନ୍ଦାକୁ ଔଷଧ ନିର୍ମାଣ ସହ କେମିକାଲ ପ୍ରସ୍ତୁତିରେ ପ୍ରୟୋଗ କରାଯାଏ। ଏପରିକି ଏହା ସୁଗନ୍ଧିତ ହୋଇଥିବାରୁ ଏଥିରୁ ଧୂପକାଠି ଏବଂ ଡିଓ ମଧ୍ୟ ପ୍ରସ୍ତୁତ କରାଯାଏ। ଖଡ଼ିଆଳ ଅଞ୍ଚଳ ଲୋକମାନେ ଏହାକୁ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିଥାନ୍ତି। ଭତ୍ତା କନ୍ଦା ଏକ ମୂଲ୍ୟବାନ ଗୁଳ୍ମ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ଏହାର ବିକ୍ରି ନେଇ କୌଣସି ବ୍ୟବସ୍ଥା ନାହିଁ।
ଏଇଟା ସକାଳ 7 ବଜେ ନା ଯାଏସୁଁ ଆଜ୍ଞା, କନ୍ଦା କୁନ୍ଦି କୋଡ଼ସୁଁ ଆର୍ ତାରପରେ କାମ କରବାର୍ ତ କିଛି ନାଇଁ ମିଲବାର୍ ସାର୍। ହେଲେ ଯାଏସୁଁ, କୋଳା କୁଡ଼ି କରସୁଁ ଆର୍ କିଲୋକେ ଏଇଟା 25 ଟଙ୍କା ଦେସି। କେନ୍ଦିରେ ପୋଷାସି, କେନ୍ଦିରେ ନେଇ ବି ପୋଷାହି, କିଛି ଠିକନା ନାଇଁ ନା ସାର୍। କାମ କରବାର୍ ଲାଗତି ଦେଖସୁଁ ଆର୍ ନୁନ୍ ମିର୍ଚାର ଲାଗତି ନାଇଁ କାଁ ଆର୍ ଫେର୍ ଯାଉଁ। ଏଟା ଗୋଟେ କନ୍ଦା କୁଡ଼ା ଗୋଟେ ବାହାରିଛେ, ଅନେକ ସୁଏକ ଧର୍ମ ବୋଲସୁଁ ଆଜ୍ଞା। ତାରପରେ ନେ ଆସୁଁ ଆର୍ କୁଲା କୁଲି କରସୁଁ ଆର୍ ନେସୁଁ ଆରୁ ସେ ବେପାରୀକେ ଦେଇଦେସୁଁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବାସିନ୍ଦା ଭତ୍ତା କନ୍ଦା ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଲୋକମାନେ ସକାଳୁ ସକାଳୁ ନଈ ନାଳକୁ କନ୍ଦା ଖୋଳିବା ପାଇଁ ଚାଲିଯାଆନ୍ତି। ଦେଖନ୍ତୁ, ଏମିତି ନଈ କଡ଼ରେ କଡ଼ରେ ମାଟି ଖୋଳି ଖୋଳି ଏହାକୁ ସଂଗ୍ରହ କରାଯାଏ। ଜଣେ ଜଣେ 10ରୁ 20 କେଜି ପର୍ଯ୍ୟନ୍ତ କନ୍ଦା ଆଣିକି ଘରକୁ ଆସନ୍ତି। କନ୍ଦା ସଂଗ୍ରହରେ ସକାଳରୁ ସଞ୍ଜ ନଇଯାଏ।
କୁଡ଼ି ଆଣୁଛୁଁ, ଧୋଇ ଦଉଛୁଁ, ଆଙ୍ଖି ଦଉଛୁଁ। ଆଙ୍ଖି କରି ସେ ଲୋକ୍ ନଉଛେ, ଆମେ ଆଙ୍ଖନୁ ଆର୍ ଦଉଛୁଁ। ହଏ ଦେ 21 ଟଙ୍କା।
21 ଟଙ୍କା ଦେସି।
ସକାଳେ ଖାଇ ପିଇ କରି ଯାଉଛୁଁ ଗୋ ଆନସେନ୍ ଚୁଙ୍ଗୁଡ଼େ ଲଖା।
ଘରେ ପହଞ୍ଚିଲା ପରେ କନ୍ଦାକୁ ଶୁଖାଯାଏ। ଶୁଖିଲା ପରେ ଏଇଭଳି ପୋଡ଼ି ଦିଆଯାଏ ଓ ପୋଡ଼ିଲା ପରେ ତାକୁ ସଫା କରି ବିକ୍ରୟ କରାଯାଏ। ବିକ୍ରିଯୋଗ୍ୟ କନ୍ଦା ସଂଗ୍ରହ ବେଳର ଓଜନର ପ୍ରାୟ ଅଧା ହୋଇଯାଏ। କେଜି ପ୍ରତି ମାତ୍ର 20ରୁ 25 ଟଙ୍କା ଦେଇ ସ୍ଥାନୀୟ ବେପାରୀ ଏହି କନ୍ଦାକୁ କିଣି ନିଅନ୍ତି। ଲାଭ କଥା ଛାଡ଼ନ୍ତୁ, ପରିଶ୍ରମ ଅନୁସାରେ ଉଚିତ ମୂଲ୍ୟ ମଧ୍ୟ ମିଳେନି। ଏତିକି ଟଙ୍କାରେ ନିଆଁ ପାଣି ଖର୍ଚ୍ଚ ଉଠାନ୍ତି ବୋଡେନ ବ୍ଲକ ବାସିନ୍ଦା।
ଦୁଆଝର ଜୋର କାହିଁ କାହିଁ ଦହନା ପାନି ଯାଉଛୁ ଆଜ୍ଞା। ଆରୁ ସକାଳୁ କୋଡ଼ିକି 10 15 କେଜି 20 କେଜି ଆନିକରି ଘିଚି କରି ଆଙ୍କି କରି ବେଶ କଷ୍ଟରେ ରେଟ୍ ଟିକେ କମ୍ ଦିଆଯାଉଛି। ଆମର ବହୁତ ପରିଶ୍ରମ ହେଉଛି। ଏଟାକେ ପରିବାର ଆଙ୍କି ଉକା ଲାଗ୍ସନ୍, ଆଙ୍କିଲା ପରେ ତାକେ ଆର୍ ଭରି କରି ନେଇକରି ଆର୍ ସେ ଦୋକାନରେ ଆର୍ ବିକ୍ସି। ନେଇ ପୋଷାବାର ଆଜ୍ଞା, କାଇଁ କରବ? ଗରିବ ଲୋକ ନେଇ କଲେ ଚଲେନି। ଟିକେ ରେଟ୍ ଟିକେ ବଢ଼ା ହେଲେ ଭଲ ହେତା, ଗଭର୍ଣ୍ଣମେଣ୍ଟ ଘିନଲେ ଭଲ ହେତା, ଆମକେ ବି ଲାଭ ହେତା।
ନାଇଁ ପୋଷାବାର ନା ଆଜ୍ଞା, ନାଇଁ ପୋଷାଲେ କିନ୍ତୁ ଯିବାକୁ ପଡ଼ବା ନା। ଯଦି ନାଇଁ ଯିବ ବେଲେ ତୁମର ପେଟ ମରବା। ହଁ, ଆର୍ ଯିମୁ ବେଲେ ନୁନ୍ ମିର୍ଚା ଖଣ୍ଡ ପିନ୍ଧି ହେଇପାରବା, ତେଲ ଫୁଲ ଖଣ୍ଡ ପିନ୍ଧି ହେଇପାରବା। 7 ବଜେ ଯାଇକରି 8 9 ବଜେ ଫିରବାଟା, 6 ବଜେ ପିନ୍ଧି ଫିରବାଟା। ଟାଇମ୍ ପଡ଼ଲେ ବେଲ୍ ପିନ୍ଧି ବସିଯିବା, ହେଥିରେ ଗ୍ୟାରେଣ୍ଟି ନାଇଁ ନା। ଆଁଖସୁଁ ହୋ, ଏଇଟା ଆଁଖି କରି ବେପାରୀକେ ଦେବାଟା।
ଦାନା ଯୋଗାଉଛି ଭତ୍ତାକନ୍ଦା। ବୋଡେନ ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ ଭତ୍ତାକନ୍ଦା ସଂଗ୍ରହ କରିକି ପରିବାର ପ୍ରତିପୋଷଣ କରୁଛନ୍ତି। ସକାଳୁ ସଞ୍ଜ ଯାଏ ଖଟିଲେ 10 କିଲୋ ଭତ୍ତାକନ୍ଦା ମିଳୁଛି ବୋଲିକି ସେମାନେ କହୁଛନ୍ତି। କିନ୍ତୁ ଏଠାରେ ବିକ୍ରିର ବ୍ୟବସ୍ଥା ନାହିଁ। ବେପାରୀମାନେ କମ୍ ମୂଲ୍ୟରେ କିଣିକି ନେଉଛନ୍ତି। ସରକାରୀ ବ୍ୟବସ୍ଥା ହୁଅନ୍ତା, ଠିକ୍ ଦାମରେ ଯଦି କ୍ରୟ କରାଯାଆନ୍ତା, ତାହେଲେ ସେମାନେ ଭଲ ଦୁଇ ପଇସା ପାଇପାରନ୍ତେ ବୋଲିକି କହୁଛନ୍ତି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।